ହେଲା। ଦ୍ୱିତୀୟ ହେଲା ମୀନ ଶନି ଆଷ୍ଟ୍ରୋଲୋଜି, ତୃତୀୟ ହେଲା ନାସ୍ତାଡ୍ରମ୍, ଆଉ ଚତୁର୍ଥ ହେଲା ଭେଙ୍ଗା। ଏମାନର ସବୁ କଥା ଗୁଡ଼ାକ ଗୋଟେ ଜାଗାରେ କନସାଇଡ଼ କରୁଛି, that is 2025ରୁ 2028 କିମ୍ବା 30 ହେଲା। ୟା ତ ଭୂମିକମ୍ପ, ୟା ତ ଚାଇନା ଇଣ୍ଡିଆ ୱାର୍, ୟା ତ ଯେଉଁ 13ଟା କଣ୍ଟ୍ରି ମିଶିକିନା ଇଣ୍ଡିଆ ଉପରେ ଆଟାକ୍ କରିବେ, ୟା ତ ରଷିଆ ଆସିକି ଇଣ୍ଡିଆକୁ ଶାସନ କରିବ।
ରଷିଆ କାମ।
ଦେଖ କ'ଣ ହବ, the people don't know. ଗୋଟେ ପ୍ରେଡ଼ିକ୍ସନ୍ କରାହେଉଛି, ଆଉ ସେ ପ୍ରେଡ଼ିକ୍ସନ୍ଟା ଏଥିପାଇଁ କରାହେଉଛି ଯେ 6ଟା ଗ୍ରହ ଏକା ସାଙ୍ଗେ ମୀନ ରାଶିରେ ଷଡ଼ଗ୍ରହ କୂଟ ହେଉଛନ୍ତି। ଯଦି ଲାଷ୍ଟ ହିଷ୍ଟ୍ରି 100 ବର୍ଷର ଦେଖିବୁ, ମୀନ ରାଶି ଉପରେ ଷଡ଼ଗ୍ରହ କୂଟ ହେଇନାହିଁ। ଆଉ ମୀନ ରାଶି ହେଲା ମେଷ, ମାନେ 12ଟା ରାଶିର ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସ୍ଥାନ ମାନେ ଲସ୍ ହାଉସ୍, ଖର୍ଚ୍ଚ, ପୀଡ଼ା, ଟେନସନ୍, ତଳା ଯୁଦ୍ଧ ବି କୁହାଯିବ, ଧର୍ମ ଯୁଦ୍ଧ ବି କୁହାଯିବ।
ଆଉ ଗୋଟେ ମହାଭାରତ ଟାଇମ୍ ହବ।
ତ ଏଠି ହଁ, ମହାଭାରତ ସମୟରେ ସେ ଅବସ୍ଥା ହେଇଥିଲା। ଏବଂ ଗୁରୁ ବୃହସ୍ପତି ଅତିଚାରୀ 8 ବର୍ଷ, 2 ବର୍ଷ ଗ୍ୟାପ୍, 8 ବର୍ଷ, 16 ବର୍ଷ। ସେଇ ଭିତରେ ଅଢ଼େଇ ଅଢ଼େଇ 5 ବର୍ଷ ତ ଶନି ଭୟଙ୍କର ପୀଡ଼ିତ ଅବସ୍ଥାରେ ଯିବ, ମୀନ ଶନିକୁ ଯିବ, ମେଷ ଶନିକୁ ଯିବ। ଏଇ ସାର୍କମଷ୍ଟାନ୍ସେସ୍ ଭିତରେ ଆହୁରି ଗୋଟେ ବଡ଼ ଯୋଗଟେ କ'ଣ ହେଉଛି, ଶନି ରାହୁର ଏକତ୍ରୀକୃତ। ପ୍ଲସ୍ ଯେତେବେଳେ ଗୁରୁ ବୃହସ୍ପତି ଅତିଚାରୀ ଥିବ, ଶ୍ରାପିତ ଥିବ, ତାର ପରେ ପରେ ଲାଗିଯିବ ପିଶାଚ ବାଧା ଯୋଗ, ମଙ୍ଗଳ କେତୁ ସିଂହ ରାଶିରେ ଆସିକି ମିଶିବେ। ଏଇ ଯେତକ ଯାକ 2025ର ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଦେଖାଉଛି, ଯେଉଁଠିକି ଗୋଟେ ଏଷ୍ଟିମେଟ୍ ଲଗା ହେଉଛି ଯେ ୟା ତ ସୋଲାର ଷ୍ଟର୍ମ ଆସିବ, ଯାହାର ଫଳରେ ପୃଥିବୀ ଧ୍ୱଂସ ହେବ, ଅର୍ ଅନେକ ଗୁଡ଼ିଏ ଧୂମକେତୁର ମୁଭମେଣ୍ଟ ଅଛି ଯେଉଁମାନେ ପୃଥିବୀରେ ଡିଷ୍ଟର୍ବ କରିପାରନ୍,
ବଟ୍ ତୁମେ ତ କହିଥିଲ ସାନ ସାନ ଭାବରେ ମରବେ ଲୋକମାନେ।
ଏଲିଏନ୍ ଥିଓରି ଅଛି। ନଥିଙ୍ଗ is, ଦେଖ ଆଷ୍ଟ୍ରୋଲୋଜି ଆଉ ମାଳିକା ଆଉ ନାସ୍ତାଡ୍ରମ୍ ଆଉ ଏ ଯେତକ ଯାକ ଫୋରକାଷ୍ଟର ଅଛନ୍ ବା ଯେଉଁମାନେ ବି ଯାହା କିଛି କହୁଛନ୍ତି ବା ଆମର ଜ୍ୟୋତିଷ ଶାସ୍ତ୍ରରେ ବି ଯାହା କହୁଛି, ଏଗୁଡ଼ାକର ସବୁ ଥେସିସ୍ ଅଟେ। ଏଇଟା ଏତ୍କି ତାରିଖ ହେବ, ସେଇଟା ଗଣିତ କରିବା ପାଇଁ କାହାର ପାଖରେ ଟାଇମ୍ ନାହିଁ। ରାଇଟ୍ ଗଣକ ଋଷି ମାନେ ରାଇଟ୍ ଗଣିତ କରିବେ ଯେ ଏତ୍କି ତାରିଖ ଦିନ କୁମ୍ଭ ମେଳାରେ ଲୋକ ମରବେ, ଏଇଟା କେହି ଗୋଟେ ବି ଚ୍ୟାନେଲରେ କହିନାହିଁ। କେବଳ ମୁଁ ଗୋଟେ ଲୋକ ଯିଏକି ଟେଷ୍ଟ ଆଷ୍ଟ୍ରୋଥେରାପିରେ କହିଥିଲି ଯେ, ଆଉ କାହିଁକି କହିଥିଲି, ଏଥିପାଇଁ କହିଥିଲି, ଲାଷ୍ଟ ଯେତେଟା କୁମ୍ଭ ମେଳା ଥିଲା ସେତିକିଟା କୁମ୍ଭ ମେଳାର ଡେଟ୍ ଟାଇମ୍ ବାହାର କଲି ଆଉ ତାଙ୍କର ଗ୍ରହର ପୋଜିସନ୍ ଗୁଡ଼ାକ ଦେଖିଲି, ଯେଉଁ ଯେଉଁ ସମୟରେ ଦଳା ଚଟକା ହେଇଥିଲା। 1 ନମ୍ବର ହେଲା ନେହେରୁ ଟାଇମ୍ରେ ହେଇଥିଲା, ତାପରେ ଏଇ ଯେଉଁ ଯୋଗୀ ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲା ତାର ଟାଇମ୍ରେ ହେଇଥିଲା। ତ ଯାହା ଗ୍ରହ ଗୋଚରୀୟ ସ୍ଥିତି ଥିଲେ, ଦେଖ କୁମ୍ଭ ମେଳାରେ ସବୁ ଜାଗାରେ ମ୍ୟାକ୍ସିମମ୍ ଗ୍ରହ ଗୋଚରୀୟ ସ୍ଥିତି ସମାନ ଥାଏ। କ'ଣ? ସୂର୍ଯ୍ୟ, ଚନ୍ଦ୍ରମା, ବୃହସ୍ପତି ୟାଙ୍କର ସ୍ଥିତି ମ୍ୟାକ୍ସିମମ୍ ସମାନ ଥିବ, କେବଳ ଅଲଗା ଅଲଗା ସିଂହସ୍ଥରେ ଅଲଗା ଥିବ, ଆଉ ଇଏ ହରିଦ୍ୱାର ବାଲା କୁମ୍ଭରେ ଅଲଗା ଥିବ, ଆଉ ଏଠି ଅଲଗା ଥାଏ। କିନ୍ତୁ ବାକି ଯେଉଁମାନେ ବଦମାସି କରନ୍ ସେ ଗ୍ରହମାନେ ଯେଉଁଠି ଦଳା ଚଟକା ହେଇକି ମାରବ। ତୁ ଯଦି ଗୋଟେ ସାମାନ୍ୟ କଥା ଗୋଟେ ଜେନେରାଲ ଜ୍ୟୋତିଷର ଯଦି ଗଣିତ ଦେଖିବୁ ଆଉ ଯେଉଁ ଯେଉଁ ଇୟର୍ରେ ହେଇଥିଲା ସେ ଇୟର୍ର ବି କୁଣ୍ଡଳୀ ବାହାର କରିଦେବୁ, ଦେଖିବୁ ଯେ ସମାନ ଥିଲା। ତ କନଫିଡେଣ୍ଟ ହେଇଗଲି ଯେ ଏଇଠି 100% ଦଳା ଚଟକା ହେବ। ଆଉ କୁମ୍ଭ ମେଳା ହେବାର 15 ଦିନ ଆଗରୁ ମୁଁ ବାହାର କରିଦେଲି। ଏଇଟା ମୋର ଗଣିତ ଥିଲା, ମୁଁ ପାଷ୍ଟ ଏକ୍ସପିରିଏନ୍ସରୁ ନେଇକିନା କଲି। ବଟ୍ କେତେ ତାରିଖଟା ହେବ ସିଧା କଥା ସେଟା ବି ମୁଁ ଦେଇଥିଲି, 3ଟା ଡେଟ୍ ଦେଇଥିଲି। ଏବେ ମୋର କହିବାର ମାନେ ଯେ ଏଠି ଯେ ପ୍ରେଡ଼ିକ୍ସନ୍, ତେଣୁ ଏ ଟାଇମ୍ରେ କ'ଣ କରାଯିବ। ଆଜି ଦେଖ, ଏଡ଼େ ବଡ଼ ଗୋଟେ ଫ୍ୟାକ୍ଟ୍ରିର ମାଲିକ ମୋତେ ଡାକିକି ପୂଜା କରେଲା, ତାର ଗୋଟେ ଲୋକଟା ଆକ୍ସିଡେଣ୍ଟ ହେଇକିନା ଦରମରା ହେଇକି ଜଳିକିନା ପଡ଼ିଛି। ମୁଁ ତାକୁ ଦେଖିଲି, ତାର ଚେହେରା ମେହେରା, ସିଂହ ରାଶି ଲୋକ ଆଜ୍ଞା। କହିଲା ଆପଣ କେମିତି ଜାଣିଲେ? ମୁଁ କହିଲି ମୋର ଜାଣିବା ଦରକାର ନାହିଁ, ଏଭଳିଆ କିଳା ଆଉ କାହାକୁ ମିଳିବ ନାହିଁ। ଆଉ ଏବେ ସିଂହ ରାଶି ସେଭ୍ ହେବାର ଅଛି ହେଲେ ନିହାତି ଭାବରେ କିଛି ଦିନ ଟାଇମ୍ ଅଛି ଯେଉଁଠି ଆପଣମାନେ ଗ୍ରହ ଶାନ୍ତି କରିଦେଇ ପାରବେ। ମାତ୍ର ରହି ରହିକି 2 ମାସ, 2 ମାସ ପରେ ମାର୍ଚ୍ଚ 29 ତାରିଖ ସରିଗଲା, ଢୈୟା ଷ୍ଟାର୍ଟ ହେଇଗଲା, ତାପରେ ତମେ କେତେ ପୂଜା ପାଠ କରୁଛ କର, you are in punishment zone, ଆଉ ଗୁଡେଇ ଗୁଡେଇ ପିଟିବ। ତ ଯଦି ଯାହାର ବୁଦ୍ଧି ଅଛି, ଏ 2 ମାସ ଭିତରେ ତାର ଯାହା ବି କୁଣ୍ଡଳୀରେ ଗ୍ରହ ଦଶା ଅଛି ଶାନ୍ତି କରି ନେଇଯିବ। ଯିଏ ନାଇଁ କଲା ପିଟା ଖାଇବ।
ବସ୍ ସିଂହ ରାଶି।
ସିଂହ ରାଶି is most dangerous zone. ମେଷ ରାଶି is the second dangerous zone. ଥାର୍ଡ଼ରେ ହେଉଛି ବୃଶ୍ଚିକ ଆଉ ଧନୁ, କାହିଁକିନା ଏମାନର ସବୁଠୁ ବେଶୀ ଅନଫେଭରେବୁଲ୍ କଣ୍ଡିସନରେ ଷଡ଼ଗ୍ରହ କୁଟ, ଶନି ରାହୁର ଶ୍ରାପିତ ଯୋଗ ହେଉଛି। ତାପରେ ଆସୁଛି କୁମ୍ଭ ରାଶି। ତାପରେ ଆଉ ଯଦି ୟାକୁ ଜେନେରାଲ ହିସାବ କରିବୁ ବୋଲେ ମୋଷ୍ଟ ଟେନସନିୟସ୍ ଟାଇମ୍ ପିରିୟଡ଼ ରହିବ ମୀନ ରାଶି ପାଇଁ। ମୀନ ରାଶିର ମୁଣ୍ଡରେ ଲଗ୍ନରେ 6ଟା ଗ୍ରହ ବସିବେ, ଶ୍ରାପିତ ଯୋଗ ଚାଲିବ, ଗ୍ରହଣ ହେବ। ତ ମୀନ ରାଶି ନିହାତି ଭାବରେ ଅପ୍ ଟୁ ମେ ପର୍ଯ୍ୟନ୍ତ ତ ତନାव ରହିବ, ମେ ପରେ ଟିକେ ଟିକେ କମିବ, କିନ୍ତୁ ଯାହା ହେଲେ ବି it is आने वाला समय ଡେଞ୍ଜର।